ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଏମ୍ ରଞ୍ଜନ ବା ରଞ୍ଜନ ଟିଭି। ମୋ ଚ୍ୟାନେଲ ମାଧ୍ୟମରେ ଆପଣ ଯାହା ଯାହାକୁ ମେନସନ୍ କରୁଛନ୍ତି, ତାକୁ ନିହାତି ଭାବରେ ମୁଁ ଚେଷ୍ଟା ପ୍ରୟାସ ଜାରି ରଖିଛି କି ଆପଣଙ୍କ ଓଠରେ କିଛି ଅଂଶ ହସ ଦେବା ପାଇଁ। ସେଇଥିପାଇଁ ମୁଁ ପ୍ରାଣେ ପ୍ରାଣେ ମଲେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ବା ଆପଣଙ୍କୁ ଦେଖିବାକୁ ଇଏ କରୁଛି। ଦେଖନ୍ତୁ, ତାପରେ ଭିଡ଼ିଓର ନିହାତି ଭାବରେ ତ ଆପଣମାନେ ଛୋଟିଆ ଛୋଟିଆ କ୍ଲିପ୍ ଲଗାଇ ଦେଇଛି ବା ଥମ୍ବନେଲ୍ ଦେଖିକି ଜାଣିସାରିବେନି କାହା ବିଷୟରେ ଆଜି ଭିଡ଼ିଓ କରିବାକୁ ଯାଉଛି। ନିହାତି ଭାବେ ଆପଣଙ୍କର ଅତି ପ୍ରିୟ ବା ସବିତା ଭାବି। ସେ ରୁ ସିଏ ସବିତା ଭାବି ନୁହଁ, ସିଏ ସବିତା ଭାବି ନୁହଁ, ଏକ୍ସ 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 ସବିତା ଭାବି। ଇଏ ସବିତା ଭାବି ନୁହଁ, ଇଏ ହେଉଛନ୍ତି ଆମ ସବିତା ଭାବି। ଆଙ୍କର ନାମ ହେଉଛି ଗୋପାଳ ଦାସ, ଯିଏକି ଚନ୍ଦନ ଭାଇଙ୍କ ସାଙ୍ଗରେ ରହି ଚନ୍ଦନ ଭାଇଙ୍କ ସାଙ୍ଗରେ ଭିଡ଼ିଓ କରି ବହୁତ ନାଁ କମେଇ ସାରିଲେଣି। ବହୁତ ଓଡ଼ିଶାର ପ୍ରାୟ ଘରେ ଘରେ ଲୋକ ପରିଚିତ ଭାଇଙ୍କର ଆଉ ସମସ୍ତଙ୍କର କମେଡ଼ି ମାଧ୍ୟମରେ ବା ସବିତା ଭାବି ମାଧ୍ୟମରେ। ଖାଲି ସେତିକି ନୁହଁ, ମାଇକେଲ ଜ୍ୟାକ୍ସନ, ମାଇକେଲେ ମଗୁଳିଆ ହଉ କି ସବିତା ଭାବି ହଉ, ଯେଉଁ ରୋଲ୍ ବି ଭାଇ କରୁଛନ୍ତି, ସେ ନିହାତି ଭାବରେ ତାଙ୍କର ହିଟ୍ ହେଇଯାଉଛି, ପୁରା ବବଲ ହେଇଯାଉଛି। ମୁଁ ଚାଲନ୍ତୁ, ଗୋପାଳ ଦାସ ତାଙ୍କ ସାଙ୍ଗରେ ବା ଆମେ ତାଙ୍କ ବିଷୟରେ 10 ପଦ କଥା ଆଲୋଚନା ହେବା। ଆଉ ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ରୁହନ୍ତୁ। ଲାଷ୍ଟକୁ ଗୋଟେ ଗୋପାଳ ଭାଇଙ୍କ ନାଁରେ ଏମିତି ଗୋଟେ କଥା କହିବି ଯେ ଆପଣଙ୍କର ମାଇଣ୍ଡ ବ୍ଲୋଇଂ ହେଇଯିବ। ଦେଖିବା ଚାଲ କ'ଣ କ'ଣ ଆମେ ସବିତା ଭାବି ବା ଗୋପାଳ ଦାସଙ୍କର ଭିଡ଼ିଓ ରଖିଛନ୍ତି। ସେମାନେ ଛୋଟିଆ ଛୋଟିଆ କ୍ଲିପ୍ ଦେଖେଇବି, ନିହାତି ଭାବରେ କମେଣ୍ଟ କରିବେ। ଆଉ ଗୋଟେ କଥା ଭାଇ, ଯେଉଁ କ୍ଲିପ୍ରେ ଯେଉଁ ଭିଡ଼ିଓ ଯେଉଁ ଭଲ ଲାଗିବ, ସେ ଭିଡ଼ିଓ ଛୋଟିଆ କମେଣ୍ଟଟେ ଦେଇଦେବେ ନା ଏଇ ଦ୍ୱିତୀୟ ନମ୍ବରରେ କି ତୃତୀୟ ନମ୍ବର କି ଚତୁର୍ଥ ନମ୍ବରରେ ଏଇ କ୍ଲିପ୍ଟା ବହୁତ ଭଲ ଲାଗିଥିଲା, ଏଇ କ୍ଲିପ୍ଟା ଅଧିକ ଯାଇଥିଲା, ଏଇଆ ସେଇଆ ସେଇଆ ଏଇଆ, ନିହାତି ଭାବରେ ଆପଣମାନେ ଜଣେଇବେ। ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଏବେ ତ ନିହାତି ଭାବରେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ମୁଁ ଯାଉଛି। ସବୁକିଛି ଜାଣିସାରିବେନି ଭାଉଜଙ୍କର ହସର ରହସ୍ୟ, ବାହାଘର ଟାଇମ୍ରେ ଭାଉଜଙ୍କର ହସର ରହସ୍ୟ, ଭାଉଜ ଭାଇଙ୍କ ସାଙ୍ଗରେ କେମିତି ହସିଥିଲେ, କେମିତି ଫଟୋ ଉଠିବା ଟାଇମ୍ରେ ହସିଥିଲେ ଆଉ କେମିତି କ'ଣ ତାଙ୍କର ଦାନ୍ତ ଏ ଉଁ ଉଁ ମେଲି ଯାଇଥିଲା, ନିହାତି ଭାବରେ ଆମେ ଏଇ ମାଧ୍ୟମରେ ଦେଖିବା। ଏଇକ୍ଷଣି ଦେଖିବା, ଏଇଠି ଦେଖିବା, ମୋ ପଛପଟକୁ ନାନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପ୍ରି ୱେଡ଼ିଂ ଭିଡ଼ିଓ ଆପଣଙ୍କ ସୁନ୍ଦର ସ୍ମାଇଲ୍ ଗୋଟେରୁ ଆରମ୍ଭ କରିବା ହେଲା। ଗୋଟେ ସ୍ମାଇଲ୍ କଲେ ନା, ଦରକାର ନାହିଁ, ବନ୍ଦ କରିଦିଅନ୍ତୁ। କ'ଣ ଗୋଟେ ଅଲଗା ପୋଜ୍ ଭାବିବାକୁ ପଡ଼ିବ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ
ଖାଲି ଏତିକି ନୁହେଁ, ଆହୁରି ବହୁତ ବଢ଼ିଆ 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 କ୍ଲିପ୍ ରଖି ସବୁ ଆପଣମାନେ ନିହାତି ଭାବରେ ଦେଖେଇବି। ଆଉ ମୋତେ କିନ୍ତୁ ଗୋପାଳ ଭାଇଙ୍କର ବହୁତ ବଢ଼ିଆ ଲାଗେ। ଖାଲି ସେତିକି ନୁହଁ, ଲେଡ଼ିଜ୍ ଗେଟଅପ୍ ବହୁତ ସୁନ୍ଦର ଭାବରେ ହୁଅନ୍ତି ଆଉ ବହୁତ ବଢ଼ିଆ ଲାଗନ୍ତି। ତା ଆମ ପୁରୁଷମାନେ ଯେକୌଣସି ଅଛନ୍ତି କମେଡ଼ିଆନ୍ ମାନେ, ସେ ସବୁ ଗେଟଅପ୍ ନିଅନ୍ତି, କେଶ ନଗାନ୍ତି, ସବୁ ଅସ୍ତ୍ର ଶସ୍ତ୍ର ନଗାନ୍ତି ଲେଡ଼ିଜ୍ଙ୍କର। କିନ୍ତୁ ଭାଇଙ୍କର ଗୋଟିଏ ଜିନିଷକୁ ଛାଡ଼ି ଆଉ ସବୁ ଅସ୍ତ୍ର ଲଗାନ୍ତି। ସେ ଅସ୍ତ୍ରଟି ନାମ ହେଉଛି ବାଳ। ବାଳ କେରିକେ ଭାଇଙ୍କର ଅଛି। କେମିତି ବାଳ ଅଛି, ନିହାତି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାଳ ଦେଖନ୍ତୁ ଏଇଠାରେ।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ତୁ ଥିଲେ ମୋ ଆଖି ଆଗରେ।
ଦେଖିଲେ ତ ଅରିଜିନାଲ ବାଳ କେମିତି? ଅରିଜିନାଲ ବାଳ ଭାଇଙ୍କର ଫର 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 ହେଇ ଉଡ଼ୁଛି। ଆଉ ସେ ଗୀତକୁ ତାଙ୍କ ସାଙ୍ଗରେ କୋ ଆର୍ଟିଷ୍ଟ ବା ସେ ଲେଡ଼ିଜଟା ତାଙ୍କ ସାଙ୍ଗରେ ଆଉ ଭାଇଙ୍କ କେମିତି ଜଣାପଡ଼ୁନି ଭାଇକେ, କିନ୍ତୁ ନିଶ ଦାଢ଼ି ଟିକେ ଅଛି ବୋଲିକି ଜଣାପଡ଼ୁଛି ଭାଇ ବୋଲିକି। ନହେଲେ ନିଶ ଦାଢ଼ି କାଟିଦେଲା ପରେ ପୁରା ଦୁଇ ଜଣକୁ ଦୁଇ ଜଣ ମିଶିଯିବେ, କାହିଁକି ନା ତାଙ୍କର ବାଳ କେରେ ଅଛି, ଆଙ୍କର ବି ବାଳ କେରେ ଅଛି। ସେଥିପାଇଁ ଆସନ୍ତୁ, ଖାଲି ଏତିକି ନୁହେଁ, ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଭାଇଙ୍କର ଦେଖିବା। ଆଉ ଆଜି ଭାଇଙ୍କ ଭିଡ଼ିଓ ଉପରେ ନିହାତି ଭାବରେ 10 ପଦ କଥା ହେବା। ଲାଷ୍ଟକୁ ବଢ଼ିଆ କଥା ତ ନିଶ୍ଚୟ ଭାବେ କହିଛି ମାନେ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓଟି ଆଉ ଗୋଟେ ଷ୍ଟାର୍ଟ କରିଦେବା। ଭାଉଜଙ୍କର ଚୁମା ଦେବା ଷ୍ଟାଇଲ୍ ବା ଚୁମା ଦେବା ଷ୍ଟାଇଲ୍ କହିଲେ ଆପଣ ବୁଝିପାରିବେନି। ଛାଇଆ, ଲୁଗା, ଚଡ଼ି ସବୁକିଛି ଉଡ଼ି ଯାଉଛି ଭାଉଜଙ୍କର। ତାକୁ କେମିତି ଅଟକେଇ ଧରିବା ପାଇଁ ସେ ଚୁମା ଦେଉଛନ୍ତି ଆଉ କେମିତି କ'ଣ ଏମିତି କରୁଛନ୍ତି। ନିହାତି ଭାବରେ ଆମେ ଦେଖିବା ଆଉ ତଳେ ରହିକି କ'ଣ କହୁଛନ୍ତି, ଉପରେ ଭାଉଜ ରହିକି କ'ଣ କହୁଛନ୍ତି, ସେ ଭିଡ଼ିଓଟି ଆମେ ନିହାତି ଭାବରେ ଦେଖିବା। ଏଠିକି ଆଣନ୍ତୁ।
ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଓହୋ ମ୍ୟାଡ଼ାମ, ପ୍ଲିଜ୍ ଟିକେ ତଳକୁ ପଳେଇ ଆସ, ନହେଲେ ଏଇ ଯେଉଁ ହାଁସୁ ଆଉଛି, ଯୋଉ ଦକ୍ଷିଣା ପବନ ହେଉଛି, ଲୁଗାପଟା ସବୁ ଉଡ଼ିଯିବ। ତମେ ସେମିତି ନିବସ୍ତ୍ର ହେଇ ସେଠି ଠିଆ ହେଇଥିବ।
ଖାଲି ସେତିକି ନୁହେଁ, ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ନିହାତି ଭାବରେ ଦେଖିବା। ଗୋଟେ ବ୍ଲଗରଟିଏ ବ୍ଲଗ କରିବାକୁ ଯାଉଛି ମାନେ ସେ ନିହାତି ଭାବରେ ତାର ଲଜ୍ଜାକୁ କିଛି ଅଂଶ ରଖିକି ବ୍ଲଗ କରିବାକୁ ଯାଉଛି। ଲଜ୍ଜାକୁ ପୁରା ତ ହାରିଦେବୁ ନାହିଁ, ଯାହା ବି ହେଲେ କିଛି ଅଂଶ ରଖିକି ବ୍ଲଗ ଭିଡ଼ିଓ କରିବାକୁ ଯାଉଛି। କିନ୍ତୁ ଏଠି ସେମିତି ନୁହଁ। ଭାଉଜ ବ୍ଲଗର, କିନ୍ତୁ ଭାଉଜ କ'ଣ ଅନକଣ ଅନୁକୋଣ ସବୁ କଣ, ଚାରି କଣ, ପାଞ୍ଚ କଣ, 10 କଣ, ଯେତେ କଣର ସବୁ ରହିଗଲା, ସେସବୁ କାହାକୁ ମାନୁନି। ଭାଉଜ ଯାଉଛି, ଭିଡ଼ିଓ କରୁଛି। କିନ୍ତୁ ଭାଇ କେମିତି ହଗି ବସୁଛନ୍ତି, ଭାଇ କେମିତି ଲାଟ୍ରିନରେ ପାଣି ଢାଳୁଛନ୍ତି, ଭାଇ କେମିତି କ'ଣ କରୁଛନ୍ତି, ଭାଇ ଶୋଇଲେ କେମିତି, ଆଣ୍ଠେଇଲେ କେମିତି, ପେଟେଇଲେ କେମିତି, ଏଇ ସବୁ ବ୍ଲଗ ଭାଉଜ କରୁଛନ୍ତି। ସେ କେମିତି କ'ଣ ସେ ଭିଡ଼ିଓଟା ନିହାତି ଦେଖିବା। ସେ ଭିଡ଼ିଓ ଦେଖିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନିହାତି ଭାବରେ ଆପଣଙ୍କୁ ଗୋପାଳ ଭାଇଙ୍କ ବିଷୟରେ ବା ସବିତା ଭାବିଙ୍କ ବିଷୟରେ ବହୁତ ବଢ଼ିଆ କଥାଟିଏ କହିବି। ଆସନ୍ତୁ ଏଇଠି ଦେଖିବା।
ଯେ ତମେ ହଗି ଦେଇ ପଳେଇ ଆଇଲ, ସେ ଲାଟ୍ରିନରେ ପାଣି ମାଇଲନି ତ?
କାଇଁ, ମୁଁ ତ ଭଲ କି ପାଣି ମାରିଛି। ରୁହ ରୁହ ରୁହ, ମୁଁ ପାଣି ମାଇଲି କି ନ ମାଇଲି ତମେ କେମିତି ଜାଣିଲ?
ନାଇଁ ନାଇଁ, କିଛି ନାହିଁ, ମୁଁ ସେ ସ୍କାଲାଇଟ୍ ପଟେ ଗୋଟେ ଛୋଟିଆ ବ୍ଲଗଟେ କରିଦେଇଛି।
ଆପଣମାନେ ଜାଣିଥିବେ, ଓଡ଼ିଶାରେ ପ୍ରାୟ ଗରିବ ଧାରଣର ଲୋକ ରହିଛନ୍ତି। ପ୍ରାୟ 100ରୁ ନିହାତି 60% ଅଛନ୍ତି ଗରିବ ସ୍ଥଳୀୟ ଲୋକ, ଆଉ 40% ଅଛନ୍ତି ଧନୀ। କିନ୍ତୁ ଏଠି ସମସ୍ତେ ତ ଗ୍ରୁପ୍ ଲୋନ୍ କରିକି ଚଳୁଛନ୍ତି, ସମସ୍ତେ ଗ୍ରୁପ୍ ଲୋନ୍ ନେଇକି ଆସୁଛନ୍ତି। କିନ୍ତୁ ଏଠି କେମିତି ଘଟଣା ଘଟିଛି ଶୁଣନ୍ତୁ। ଗ୍ରୁପ୍ ଲୋନ୍ ହେଇଛି, ଗ୍ରୁପ୍ ଲୋନ୍ ଟଙ୍କା ଆଣିକି କ୍ଷୀର ଖାଇ ଚାଲିଛନ୍ତି। କ୍ଷୀର, ଦହି, ସର, ଲବଣୀ ଏସବୁ ଖାଇ ଦେଇଛନ୍ତି ବା ମାଛ, ମାଉଁସ, ଅଣ୍ଡା ଏସବୁ ଖାଇକି ପୁରା କ୍ଷୀର ପଇସା ଶେଷ କରିଦେଇଛନ୍ତି। କିନ୍ତୁ ଏ ପଇସା ସରିବା ପରେ ଯେତେବେଳେ ଗ୍ରୁପ୍ ବାରି ବା ତାଙ୍କ କିସ୍ତି ବାରି ଟାଇମ୍ ଆସିଯାଉଛି, କିନ୍ତୁ ସେଠି ଭାଉଜ ଚୁମା ଦେଉଛନ୍ତି। ଆଉ ଭାଇ କେମିତି ତାଙ୍କ ଚୁମାକୁ ଆଡ଼େଇ ଦେଇ କାନ୍ଥ କରକୁ ଭାଇ କହୁଛନ୍ତି କି ଭାଉଜ କହୁଛନ୍ତି, କାନ୍ଥ କଡ଼କୁ ଅନେଇକି ଶୋଇବ, ଆଉ ଏଇକ୍ଷଣି ମୋତେ ସେସବୁ କିଛି କୁହନା। ନିହାତି ଭାବରେ ସେ ଭିଡ଼ିଓଟା ଦେଖେଇବି, ଏଇ ସାଇଡ଼୍ କରନ୍ତୁ।
ସେଇଠି ଶୁଣୁଛ, ଆଜି ମନେ ଅଛି ନା ନାଇଁ ବା ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ?
ଟଙ୍କା କୋଉଠୁ ଆଣିବି? କେମିତି ଘର ଚଳୁଛି, ଭଲ ମନ୍ଦ କଥା ତମକୁ ଜାଣିବ ନା ପରା? ହାଁ, ବିଷ ଖାଇବାକୁ ଟଙ୍କାଟେ ମୋର ନାହିଁ।
ଦେଖ, ତମେ ବିଷ ଫିଷ ଆଉ କୋଉଦିନ ସୁବିଧା ଦେଖି ଆଣି ଖାଇଦବ, କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରି।
ଖାଲି ସେତିକି ନୁହେଁ, ଗୋପାଳ ଭାଇଙ୍କର ଯେଉଁ କହୁଥିଲି ଲାଷ୍ଟକୁ କହିବି ବୋଲିକି, ଖାସ କରିକି ମୋତେ ଗୋପାଳ ଭାଇଙ୍କ ଭିଡ଼ିଓ ଦେଖିବାକୁ ବହୁତ ବଢ଼ିଆ ଲାଗେ। କାହିଁକିନା ଚନ୍ଦନ ଭାଇ ଯେଉଁଠି ଥିବେ, ଗୋପାଳ ଭାଇଙ୍କ ଭିଡ଼ିଓ ନିହାତି ସେଇଠି ଥିବ, କି ଗୋପାଳ ଭାଇ ଯେଉଁଠି ଥିବେ, ଚନ୍ଦନ ଭାଇଙ୍କ ଭିଡ଼ିଓ ସେଇଠି ନିହାତି ଥିବ। ଆଉ ତାଙ୍କ ଭିଡ଼ିଓ ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ସେ ଯେତେବେଳେ ଲେଡ଼ିସ୍ ଗେଟଅପ୍ ନେଇଯାଆନ୍ତି, ଲେଡ଼ିସ୍କୁ ପଟି ମାରିକି ଛାଡ଼ି ଦିଅନ୍ତି, କିନ୍ତୁ ସେଭିଂ ହେଇକି ଯେଉଁ ଲେଡ଼ିସ୍ ହୁଅନ୍ତି, ଅରିଜିନାଲ୍ ଚୁଟି ତାଙ୍କର ଅଛି, କିନ୍ତୁ ଟୋଟାଲି ସଜେଇ ହୁଅନ୍ତି ଲେଡ଼ିସ୍ ରକମ। ଆଉ କେମିତି କ'ଣ ଏ ଭିଡ଼ିଓ ଆପଣମାନଙ୍କୁ ଲାଗିଲା ଗୋପାଳ ଭାଇଙ୍କର? ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଆପଣମାନେ ତ ନିହାତି ଭାବରେ ତାଙ୍କ ଫ୍ୟାନ୍ ମୁଁ ଜାଣିଛି। କିନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନ୍ ମୋର ଖୋଲା ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଏମ୍ ରଞ୍ଜନ ଟିଭି ସାନ ଭାଇ ଆପଣ, ମୁଁ ନିଜେ, ଆପଣ ଛୋଟ ହୃଦୟ ନ କରି ବଡ଼ ହୃଦୟ କରି ସାନ ଭାଇ ଟିକେ ସପୋର୍ଟ ଦେବେ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବେ। ମୁଁ ଆଶା କରୁଛି ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସଦା ସର୍ବଦା ମୋ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ଆପଣ ମେନସନ୍ କରିବେ ଆ ପରେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ନିହାତି ଭାବରେ ସେ ଭିଡ଼ିଓ ଦେଖିପାରିବେ। ଏତିକିରେ ରହିଲି ଆଜ୍ଞା। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ରହିଲି, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଟାଇ ଟାଇ, ନମସ୍କାର, ଜୟ ଜଗନ୍ନାଥ।